ରାଜ୍ୟରେ ଦିନକରେ 3031 କରୋନା ଆକ୍ରାନ୍ତ ଚିହ୍ନଟ। ସଂଘରୋଧରୁ 1738, ସ୍ଥାନୀୟ ଅଞ୍ଚଳରୁ 1293 ରୋଗୀ ଚିହ୍ନଟ। ଖୋର୍ଦ୍ଧାରୁ 381, କଟକରୁ 295, ବାଲେଶ୍ୱରରୁ 290 ଚିହ୍ନଟ। ସେପଟେ ଆଉ 43 ଜଣଙ୍କ ଜୀବନ ନେଲା ମହାମାରୀ କରୋନା। ଆଜିଠୁ ରାଜ୍ୟରେ କ୍ୟାମ୍ପେନ୍ ମୋଡ଼ରେ ଟୀକାକରଣ, ଦୈନିକ ଟାର୍ଗେଟ 3 ଲକ୍ଷ। କେନ୍ଦ୍ର ନୂଆ ନୀତି ଅନୁସାରେ ହେବ ଭ୍ୟାକ୍ସିନେସନ୍। ଉପାନ୍ତ ଅଞ୍ଚଳରେ ସ୍ପେଶାଲ ଡ୍ରାଇଭ୍ ପାଇଁ କହିଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଆଜିଠାରୁ ଆରମ୍ଭ ହେଉଛି ଅନଲାଇନ୍ କ୍ଲାସ୍। ୟୁଟ୍ୟୁବରେ ପାଠ ପଢ଼ିବେ ନବମ ଦଶମ ଶ୍ରେଣୀ ପିଲା। ସକାଳ 10ଟାରୁ 1 ଯାଏଁ ଚାଲିବ କ୍ଲାସ୍। ସପ୍ତାହରେ ପ୍ରତି ବିଷୟରୁ 20ଟି ପିରିୟଡ଼ ପାଠ ପଢ଼ିବାକୁ ଲକ୍ଷ୍ୟ। ଆଜି ସପ୍ତମ ଆନ୍ତର୍ଜାତୀୟ ଯୋଗ ଦିବସ। ଦେଶବାସୀଙ୍କୁ ସମ୍ବୋଧନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, କରୋନା କାଳରେ ଯୋଗ ହେଉଛି ଲୋକଙ୍କ ସୁରକ୍ଷା କବଚ। ଏଥର ଥିମ୍ ରହିଛି ଯୋଗ ଫର୍ ୱେଲନେସ୍। ସାରା ବିଶ୍ୱକୁ ମିଳିବାକୁ ଯାଉଛି ଏମ୍ ଯୋଗ ଆପ୍ର ଶକ୍ତି। ଦିଲ୍ଲୀରେ ଆଜିଠାରୁ 50% କ୍ଷମତାରେ ଖୋଲିବ ବାର୍। ଲକଡାଉନରେ କୋହଳ, ବଢ଼ାଗଲା ରେଷ୍ଟୁରାଣ୍ଟ ଖୋଲିବାର ସମୟ। ପାର୍କ ଖୋଲିବ, ବାହାରେ ଯୋଗ କରିବାକୁ ଦିଆଗଲା ଅନୁମତି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ, କାଇଲଙ୍କ ଘାତକ ବୋଲିଂରେ ଘାଇଲା ଭାରତ। ପ୍ରଥମ ଇନିଂସରେ 217 ରନ୍ରେ ଭାରତ ଅଲ୍ ଆଉଟ୍। ନ୍ୟୁଜିଲାଣ୍ଡର ପ୍ରଥମ ଇନିଂସ ବ୍ୟାଟିଂ ଜାରି।